ଭିଜିଲାନ୍ସ ପଞ୍ଝାରେ ରେମୁଣା ତହସିଲଦାର ବିଦ୍ୟାଧର ପତି। ଅଫିସ ସମେତ ଏକକାଳୀନ 7ଟି ସ୍ଥାନରେ ଚଢ଼ଉ। ଭୁବନେଶ୍ୱର 3ଟି ସ୍ଥାନରେ ଛାନଭିନ। ରାଜଧାନୀରେ କଡ଼ାକଡ଼ି ଚାଲିଛି ଗାଡ଼ି ଚେକିଂ। ଛକ ଛକରେ ଜଗିଛି କମିଶନରେଟ୍ ପୁଲିସ। କାରରେ କଳା ରଙ୍ଗର ଜରି, ବିନା ହେଲମେଟ୍, ମଦ ପିଇ ଗାଡ଼ି ଚଲାଉଥିଲେ ଧରୁଛି ପୁଲିସ। ଆଦାୟ କରୁଛି ମୋଟା ଅଙ୍କର ଦଣ୍ଡ। ଚିନ୍ତା ବଢ଼ାଉଛି ସଡ଼କ ଦୁର୍ଘଟଣା। ଗୋଟିଏ ଦିନରେ ବିଭିନ୍ନ ସ୍ଥାନରେ ଦୁର୍ଘଟଣାରେ 6 ଜଣଙ୍କ ମୃତ୍ୟୁ। ଭୁବନେଶ୍ୱର ଟଙ୍କପାଣି ରୋଡରେ କାର ଧକ୍କାରେ 3 ମୃତ। ବାରିପଦାରେ 2 ଓ କୁଚିଣ୍ଡାରେ ଗଲା ଜଣଙ୍କ ଜୀବନ। ବଢୁଥିବା ବିବାହ ବିଚ୍ଛେଦକୁ ନେଇ ଚିନ୍ତାରେ ରାଜ୍ୟ ସରକାର। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ବଡ଼ ଘୋଷଣା। ରାଜ୍ୟର ବିଭିନ୍ନ ସ୍ଥାନରେ ଖୋଲାଯିବ ମେଣ୍ଟାଲ କାଉନସେଲିଂ ସେଣ୍ଟର। ଛାଡ଼ପତ୍ର ରୋକିବାକୁ କରାଯିବ କାଉନସେଲିଂ। ପୁରୀରେ 2025-26 ବର୍ଷ ପାଇଁ ପଞ୍ଜିକା ସମୀକରଣ ବୈଠକ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀଙ୍କ ଅଧ୍ୟକ୍ଷତାରେ ଆଲୋଚନା। ପାଞ୍ଜି ବିଭ୍ରାଟକୁ ନେଇ ଚାଲିଛି ମାନସ ମନ୍ଥନ। ଲକ୍ଷ୍ମୀପୁରରେ ନାବାଳିକାକୁ ଅପହରଣ କରି ଗଣଦୁଷ୍କର୍ମ ଘଟଣା। ପୀଡ଼ିତାଙ୍କୁ ଡାକ୍ତରୀ ମାଇନା ପାଇଁ ପଠାଇଲା ପୋଲିସ। ଗତକାଲି ବୁଢ଼ୀ ଠାକୁରାଣୀ ଯାତ୍ରା ଦେଖି ଯାଇଥିବା ବେଳେ ହୋଇଥିଲା ଅଘଟଣ। ବାରବାଟୀ ବିବାଦକୁ ନେଇ ବଢୁଛି ଅସନ୍ତୋଷ। ଦୋଷ ଖସାଇବାକୁ ଓସିଏ ସମ୍ପାଦକଙ୍କ ବିବାଦୀୟ ବୟାନ। କହିଲେ, ବାରବାଟୀକୁ ସଜାଇବା ବୁଢ଼ୀ ସ୍ତ୍ରୀ ଲୋକଙ୍କୁ ସଜାଇବା ସହ ସମାନ।